ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
Hello aunty.
ହାଏ ବେଟା, କେମିତି ଅଛୁ?
ଫାଇନ୍, ଆଉ ଆପଣ?
ମୁଁ ବି ଭଲ ଅଛି। ଆକ୍ଚୁଆଲି ତୋ ସାଙ୍ଗରେ ଟିକେ କଥା ହେବାକୁ ଇଚ୍ଛା ହେଉଥିଲା ତ, ସେଇଥିପାଇଁ ମୁଁ ତୋତେ ଫୋନ୍ କରିଥିଲି।
ଆପଣଙ୍କର ଯେତେବେଳେ ଇଚ୍ଛା ଆପଣ ମୋତେ କଲ୍ କରିପାରିବେ, ଏଇଟା ଆପଣଙ୍କର ଅଧିକାର।
ଶୁଣୁ, ମୁଁ ଗୋଟେ ଷ୍ଟୋରରେ ଡ୍ୟାନ୍ସିଂ ଗାଉନ୍ ଦେଖିଥିଲି, ହ୍ୱାଇଟ୍ କଲର୍ର। ସେଟା ଦେଖୁ ଦେଖୁ ନା ତୋ କଥା ମନେ ପଡ଼ିଗଲା। ମୁଁ ଭାବିଲି ସେଇ ଡ୍ରେସ୍ଟା ପିନ୍ଧିକି ତୁ ଯଦି କମ୍ପିଟିସନରେ ଯିବୁ ନା, ବଢ଼ିଆ ଲାଗିବ।
ଆଣ୍ଟି, ଆପଣ ସେଇଟା କେଉଁ ଷ୍ଟୋରରେ ଦେଖିଛନ୍ତି କହିପାରିବେ?
ଓ ସିଓର। ମୁଁ ଚାହେଁ କାଲି ତୁ ରିଷି ସାଙ୍ଗରେ ଯାଇ ସେ ଗାଉନଟା କିଣିକି ଆଣେ। ଯଦି କେହି ନେଇଯିବ ପରେ ମିଳି ନପାରେ।
ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, କାଲି ରିଷି ଆଉ ମୁଁ ଯାଇ ସେ ଗାଉନଟାକୁ ନେଇ ଆସିବୁ।
ପ୍ରିୟା, କାଲି ବୋଧେ ସମ୍ଭବ ହେବନି ରେ।
ସମ୍ଭବ ହେବନି ମାନେ?
ନା ମାନେ ପ୍ରିୟା, ମୁଁ ଭୁଲି ଯାଇଥିଲି ରେ। ଆକ୍ଚୁଆଲି ରିଷି କାଲି ସେ ଝିଅ ସାଙ୍ଗରେ ଚିଲିକା ଯାଉଛି। ମା ସେମାନଙ୍କର ଅଷ୍ଟମଙ୍ଗଳା ପାଇଁ ରିଷିକୁ ଚିଲିକା ପଠାଉଛନ୍ତି।
ଆପଣ ଏ କଥା କହୁଛନ୍ତି ଯୋଉଠି ଆପଣମାନେ ସେ ଝିଅକୁ ବୋହୂ ବୋଲି ମାନୁନାହାନ୍ତି, ସେଠି ଅଷ୍ଟମଙ୍ଗଳା, ଶ୍ୱଶୁର ଘର ଏସବୁ ଆସିଲା କୋଉଠୁ?
ପ୍ରିୟା, ଆମେ ସିନା ମାନୁନୁ, କିନ୍ତୁ ମା ତ ମାନୁଛନ୍ତି। ଆଉ ତୁ ତ ଭଲ ଭାବରେ ଜାଣିଛୁ ଯେ ଆମ ଘରେ ମାଙ୍କ ଇଚ୍ଛାରେ ସବୁ କିଛି ହୁଏ, ଆମ ଇଚ୍ଛାରେ ନୁହେଁ।
ନାଇଁ ଆଣ୍ଟି, କିଛି ବି ହେଇଯାଉ, ମୁଁ ରିଷିଙ୍କୁ ଚିଲିକା ଯିବାକୁ ଦେବିନି।
ପ୍ରିୟା, ତୁ ଗୋଟେ କାମ କରିପାରିବୁ?
ମୁଁ କିଛି ବି କରିପାରିବି, ଆଟ୍ ଏନି କଷ୍ଟ। ରିଷି ଏଇଠି ରହିବା ଦରକାର, ମୋ ପାଖରେ।
ତାହେଲେ ଶୁଣ।
ଓକେ।
ଏବେ ମୁଁ ଦେଖିବି ସେ ଗାଉଁଲି ମଫୁ ଝିଅ ମୋ ପୁଅକୁ ନେଇ କେମିତି ଚିଲିକା ଯାଉଛି।
ମୁଁ କେମିତି ବାପା ବୋଉଙ୍କୁ ମୁହଁ ଦେଖେଇବି? ମୁଁ ସବୁ ସହିପାରିବି, ହେଲେ ସେମାନଙ୍କ ଆଖିରେ ଲୁହ ମୁଁ ଜମା ଦେଖିପାରିବିନି। ବାପା ଏଠୁ ଯେମିତି ଅପମାନ ପାଇ ଫେରିଗଲେ, ସେ ସବୁ ଯାଇ ବୋଉକୁ କହିଥିବେ, ଆଉ ବୋଉ ଏଯାଏ ରାହା ଧରି କାନ୍ଦୁଥିବ। ନା, ମୁଁ ବରଂ ଚିଲିକା ଯିବିନି, ହେଲେ ବୋଉର ସେ କାନ୍ଦୁରା ମୁହଁ ମୁଁ ଜମା ଦେଖିପାରିବିନି। ହେଲେ ମୁଁ ଏମିତି କଲେ କ'ଣ ହବ? ମୁଁ ସିନା ବାପା ବୋଉଙ୍କ କାନ୍ଦ ଦେଖିପାରିବିନି, କିନ୍ତୁ ତାଙ୍କ କାନ୍ଦ କ'ଣ ବନ୍ଦ କରିପାରିବି? ନା।
ବରଂ ଏଇ ସମୟରେ ମୁଁ ତାଙ୍କ ପାଖରେ ଠିଆ ହେବା ଦରକାର, ତାଙ୍କୁ ବୁଝେଇବା ଦରକାର, ଆଉ ତାଙ୍କ ଲୁହ ପୋଛିଦେବା ଦରକାର। ଏସବୁ କେବଳ ମୁଁ ଚିଲିକା ଗଲେ ହିଁ ସମ୍ଭବ ହେବ। ହଁ, ମୁଁ ଘରକୁ ଯିବି ଆଉ ବାପା ବୋଉଙ୍କୁ ବୁଝେଇବି ଯେ ସେମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଧୀରେ ଧୀରେ ଏସବୁ ଠିକ୍ ହେଇଯିବ।
ସୁନ୍ଦରୀ ବୋଉ, ତୁ ଇଏ କ'ଣ କରୁଛୁ? ରାଧାକୃଷ୍ଣଙ୍କୁ ନେଇ ତୁ କୁଆଡ଼େ ଯାଉଛୁ?
ପିଇସି ନାନୀ, କାଲି ମୁଁ ଆମ ଗାଁକୁ ଯାଉଛି, ଆଉ ମୁଁ ଯେତେବେଳେ ଯାଉଛି ରାଧାକୃଷ୍ଣଙ୍କୁ କୋଉଠି ଛାଡ଼ିକି ଯିବି? ପିଇସି ନାନୀ, ଏ ପିଇସି ନାନୀ, ତମେ କାନ୍ଦୁଛ କାହିଁକି?
ତୁ ଗାଁକୁ କାହିଁକି ଯାଉଛୁ? ଯାଉଛୁ ତ ଯାଉଛୁ, ରାଧାକୃଷ୍ଣଙ୍କୁ ସାଙ୍ଗରେ ନେଇକି କାହିଁକି ଯାଉଛୁ? ହଁ, ମୁଁ ବୁଝିଗଲି, ବୁଝିଗଲି, ତୁ ମତେ ଛାଡ଼ି ସବୁଦିନ ପାଇଁ ପଳେଇବୁ, ସେଇଥିପାଇଁ ରାଧାକୃଷ୍ଣଙ୍କୁ ସାଙ୍ଗରେ ନେଇକି ଯାଉଛୁ।
ନାଇଁ ପିଇସି ନାନୀ, ସେମିତି କିଛି ନୁହଁ। ମୁଁ ଅଷ୍ଟମଙ୍ଗଳା ପାଇଁ ଘରକୁ ଯାଉଛି, 2-4 ଦିନ ରହି ଫେରି ଆସିବି। ତମକୁ ଛାଡ଼ିକି ମୁଁ କ'ଣ ବେଶୀ ଦିନ ସେଠି ରହିପାରିବି?
ଏ ସୁନ୍ଦରୀ ବୋଉ, ଏ ତୁ ସତ କହୁଛୁ? ପଳେଇ ଆସିବୁ? ଆମ ଘର ଲୋକଙ୍କ କଥା ଶୁଣି ତୁ ସେଠି ଆଉ ରହିଯିବୁନି ତ?
ନାଇଁ ପିଇସି ନାନୀ, ମୁଁ ସତ କହୁଛି।
ସୁନ୍ଦରୀ ବୋଉ କେତେ ଭଲ, କେତେ ଭଲ ସୁନ୍ଦରୀ ବୋଉ, କେତେ ଭଲ, କେତେ ଭଲ, କେତେ ଭଲ, କେତେ ଭଲ। ଏ ସୁନ୍ଦରୀ ବୋଉ, ରାଧାକୃଷ୍ଣଙ୍କୁ ସାଙ୍ଗରେ ନେଇକି ତୁ ଯା ନା, ମତେ ଦେଇକି ଯିବୁ ନା ଆଉ ମୁଁ ପୁରା ତାଙ୍କୁ ପୂଜା କରିବି ଆଉ ମୁଣ୍ଡିଆ ମାରି ଡାକିବି, ହେ ପ୍ରଭୁ ରାଧାକୃଷ୍ଣ, ମୋ ସୁନ୍ଦରୀ ବୋଉ ମନରେ କେବେ ବି ଦୁଃଖ ଦବନି, ତାକୁ ଭଲରେ ରଖିବ, ଖୁସିରେ ରଖିବ, ସବୁବେଳେ ତାକୁ ଖୁସିରେ ରଖିବ ନା।
ଖଟଟା ଉପରେ ଏମିତି ପଡ଼ିଥିବ ନା କିଛି କାମଧନ୍ଦା କରିବ? ଯେବେଠୁ ଝିଅ ଘରୁ ଫେରିଲଣି ତମ ମତିଗତି କିଛି ଠିକ୍ ଲାଗୁନି। ଖଟ ଉପରେ ପଡ଼ିକି ତମେ କ'ଣ ଭାବୁଛ? ଆଜି ବି ସେମିତି ସକାଳୁ ଦୋକାନଟା ଖୋଲିବାକୁ ଗଲନି।
କଥା କ'ଣ କି ସୁଭଦ୍ରା, ଦେହଟା ଟିକେ ଭଲ ଲାଗୁନି, ସେଇଥିପାଇଁ ଗଡ଼ୁଥିଲି।
କ'ଣ ହେଇଛି ତମ ଦେହ? ଦେହ ପରାସ ଲାଗୁଛି? ହଁ, ବସ୍ରେ ଏତେ ବାଟ ଯିବା ଆସିବା କରିଛ ତ ସେଇଥିପାଇଁ ଦେହଟା ଭଲ ଲାଗୁନଥିବ। ଶୁଣ, ତମେ ଟିକେ ଶୋଇପଡ଼ିଲ, ମୁଁ ତମ ଦେହ ହାତ ଟିକେ ଘଷିଦେବି।
ମୋ ପରା ସତ, ମନ ଭିତରେ ସୁଭଦ୍ରା। ଦେହ ମୁଣ୍ଡ ଚିପିଲେ କ'ଣ ହବ?
କ'ଣ ଏତେ ଭାବୁଛ? ତମେ ଶୋଉନ।
ନାଇଁ ନାଇଁ, ଏବେ ଦେହଟା ଟିକେ ଭଲ ଲାଗିଲାଣି। ଭାବୁଛି ଦୋକାନ ଆଡ଼େ ଯାଇ ଟିକେ ବୁଲି ଆସିବି।
ଥାଉ, ତମେ ଆଉ ଦୋକାନ ଯିବା ଦରକାର ନାହିଁ। ସକାଳେ ତ ଗଲନି, ଆଉ ଅବିକା ଯାଇ କ'ଣ କରିବ? ଶୁଣ, ଗାଁଟା ସାରା ଲୋକ ମୋତେ ସବୁବେଳେ ପଚାରୁଛନ୍ତି, ମିଲି କେବେ ଆସିବ, ମିଲି କେବେ ଆସିବ। ଆଚ୍ଛା, ଅଷ୍ଟମଙ୍ଗଳା ନହେଲା ନାହିଁ, ଆଉ 2-4 ଦିନ ଛାଡ଼ି ସେମାନେ ଆସିବେ ନା?
ତମେ କ'ଣ କହୁଥିଲ? ଅଷ୍ଟମଙ୍ଗଳା ପାଇଁ ନିମନ୍ତ୍ରଣ କରିବାକୁ ଆସିଥିଲ ନା? ଦେଖ, ଯେ ଏ ଘରର ମୁଖ୍ୟ ଲୋକ ମାନେ ମୋ ଶାଶୁ, ସେ ଏବେ ଏ ଘରେ ନାହାନ୍ତି। ସେ ତାଙ୍କର ବିଜନେସ୍ ପାଇଁ ମୁମ୍ବାଇ ଯାଇଛନ୍ତି। ସେ ଆସନ୍ତୁ, ତାପରେ ଯାହା ନିଷ୍ପତ୍ତି ନେବେ ସେ ହେବ।
କ'ଣ ଏତେ ଭାବୁଛ, କହୁନ?
ହେ ମା କାଳିଜାଇ, ମୁଁ ଆକୁ କେମିତି ବୁଝେଇ? ମୁଁ ଭଲ ଭାବରେ ଜାଣିଛି ମିଲିକି ସେମାନେ ଛାଡ଼ିବେନି। ଏକଥା ଆଜି ନହେଲେ କାଲି ଇଏ ଜାଣିବ। ତାପରେ ୟା ଅବସ୍ଥା କ'ଣ ହବ?
ହାଇ ରିଷି, ମୁଁ ମନେ ମନେ ଏବେ ତମକୁ ଖୋଜୁଥିଲି। You know, ମୁଁ କାଲି ଗୋଟେ ସ୍ପେଶାଲ ପ୍ଲାନ୍ ରଖିଛି। ଆଣ୍ଟି କହୁଥିଲେ ସେ ଗୋଟେ ଷ୍ଟୋରରେ ମୋ ପାଇଁ ଗୋଟେ ବଢ଼ିଆ ଡ୍ୟାନ୍ସିଂ ଗାଉନ୍ ଦେଖିଛନ୍ତି, ଯେଉଁଟା ମୁଁ କମ୍ପିଟିସନ୍ରେ ପିନ୍ଧିଲେ ମୋତେ ବହୁତ ଭଲ ମାନିବ। ଆମେ କାଲି ସେଇଟା ଆଣିବାକୁ ଯାଉଛେ।
କାଲି ତ
କାଲି? କାଲି କ'ଣ?
ନାଇଁ ପ୍ରିୟା, କାଲି ଆକ୍ଚୁଆଲି ମୋର ଗୋଟେ କାମ ଅଛି। ତ ତମେ ଏମିତି କର, ତମେ ନିଜେ ଯାଇକି ସେ ଡ୍ୟାନ୍ସିଂ ଗାଉନ୍ ନେଇ ଆସ।
ମୁଁ ଏକା ଚାଲିଯିବି? ତମେ କାଲି କି କାମ ରଖିଛ କି?
ପ୍ରିୟା, ଆକ୍ଚୁଆଲି କାଲି ମୁଁ ଚିଲିକା ଯାଉଛି।
ମୋ ଅପେକ୍ଷା ଚିଲିକା ତମ ପାଇଁ ବଡ଼ ହେଇଗଲା? ମୋ କଥା ଛାଡ଼, ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରୁଛ? ଆଗକୁ ଡ୍ୟାନ୍ସ କମ୍ପିଟିସନ୍ ଅଛି, ଆମ ପାଇଁ ଗୋଟେ ଗୋଟେ ମୁହୂର୍ତ୍ତ ବି ମୂଲ୍ୟବାନ। ତମେ କ'ଣ ରକିର ଚ୍ୟାଲେଞ୍ଜ କଥା ଭୁଲିଗଲ?
ପ୍ରିୟା, ମୁଁ କିଛି ବି ଭୁଲିନି, କିନ୍ତୁ ଜେଜେମାଙ୍କର ନିଷ୍ପତ୍ତି ଯେ ମୁଁ ଚିଲିକା ଯାଏ, ଆଉ ଜେଜେମାଙ୍କ ନିଷ୍ପତ୍ତିକୁ ପାଦରେ ଏଡ଼େଇ ଦେବାର ସାହସ ମୋର ନାହିଁ କି ଆମ ପରିବାରର କାହାର ନାହିଁ।
ହଁ, ତମେ କାହିଁ ତମ ଜେଜେମାଙ୍କ ଅବାଧ୍ୟ ହବ? ସବୁବେଳେ ସାକ୍ରିଫାଇସ୍ କରିବାକୁ ତ ମୁଁ ଅଛି ନା। କିନ୍ତୁ ମୋ କଥା ତମେ ଜମା ବି ଭାବୁନ।
ପ୍ରିୟା, ତମେ ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବି? ଯେତେବେଳେ ତମେ ସେ ଗାଉଁଲି ଝିଅକୁ ବାହା ହେଇ ଘରକୁ ଆଣିଲ, ସେତେବେଳେ ବି ମୁଁ ବହୁତ ଗୁଡ଼ିଏ ପରିସ୍ଥିତିର ସାମ୍ନା କରିଥିଲି, ହେଲେ ସବୁ ସହିଯାଇଥିଲି, କାହିଁକି ନା ମୁଁ ତମକୁ ଭଲ ପାଏ।
ପ୍ରିୟା, ଟିକେ ଚୁପ୍ କର।
ନାଇଁ ରେ, ତମେ ମୋତେ କେବେ ବି ବୁଝିପାରିଲନି କି ଆଗକୁ ବି ବୁଝିପାରିବନି। ଆଉ ଏଇଟା ହଉଛି ମୋ ଜୀବନର ସବୁଠୁ ବଡ଼ ହାରିବା। ତମେ ଏଠୁ ଚାଲିଯାଅ ରେ, ଚାଲିଯାଅ, ମୋତେ ଟିକେ ଏକା ରହିବାକୁ ଦିଅ।
ପ୍ରିୟା, ପ୍ଲିଜ୍ କୁଲ୍ ଡାଉନ୍, ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
କହିଲା ଏଠୁ ଚାଲିଯାଅ ପ୍ଲିଜ୍, ମୋତେ ଟିକେ ଏକା ରହିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି।
ଜେଜେମାଙ୍କ ଅବାଧ୍ୟ ହବ। ସବୁବେଳେ ସାକ୍ରିଫାଇସ୍ କରିବାକୁ ତ ମୁଁ ଅଛି ନା, କିନ୍ତୁ ମୋ କଥା ତମେ ଜମା ବି ଭାବୁନ। ଯେତେବେଳେ ତମେ ସେ ଗାଉଁଲି ଝିଅକୁ ବାହା ହେଇ ଘରକୁ ଆଣିଲ, ସେତେବେଳେ ବି ମୁଁ ବହୁତ ଗୁଡ଼ିଏ ପରିସ୍ଥିତିର ସାମ୍ନା କରିଥିଲି, ହେଲେ ସବୁ ସହିଯାଇଥିଲି, କାହିଁକି ନା ମୁଁ ତମକୁ ଭଲ ପାଏ। ତମେ ମୋତେ କେବେ ବି ବୁଝିପାରିଲନି କି ଆଗକୁ ବି ବୁଝିପାରିବନି। ଆଉ ଏଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ହାରିବା।
ହଁ, କହ। କହିବି କ'ଣ ବେ, ମାର୍କେଟ ତ ପୁରା ହଇଚଇ। ଗୋଟେ ପଟେ ତୁ ଆଉ ପ୍ରିୟା, ଅନ୍ୟ ପଟେ ହେଲେ ରକି ଆଉ ଜୁଲି।
ଆରେ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ଏଥର ତମ ଦିଟା ଯୋଡ଼ି ଭିତରୁ କିଏ ଗୋଟେ ଚମ୍ପିୟନ ହବ। ଦେଖ ସାଙ୍ଗ, ତତେ ଯେମିତି ହେଲେ ବି ଏ ଡ୍ୟାନ୍ସ କମ୍ପିଟିସନରେ ଜିତିବାକୁ ହବ।
ବୁଝିଲୁ ସାଙ୍ଗ, ଡାନ୍ସ କମ୍ପିଟିସନ ପାଇଁ କ୍ଲବରେ ଆମେ ସବୁ ଲୋକ ଦିଟା ପାର୍ଟି ହେଇଯାଇଛୁ। ଗୋଟେ ପାର୍ଟି ରକି ଆଉ ଜୁଲିକୁ ସପୋର୍ଟ କରୁଛନ୍ତି, ଆଉ ଗୋଟେ ପାର୍ଟି ତମକୁ। ଆଉ ଆମେ ତ ସାଙ୍ଗ ତତେ ସପୋର୍ଟ କରୁଛୁ। ଇଜ୍ଜତ କା ସୱାଲ ସାଙ୍ଗ, ହଁ ନା ଯେମିତି ରଖିବୁ।
ରିଷି, କିଛି କହବେ, ଚୁପ୍ କାହିଁକି ଅଛୁ?
ଦେଖ, ଯଦି ଭୁଲରେ ବି ତୁ ବାଜି ହାରିଯାଉ, ତାହେଲେ ଜାଣ ତୋ ସାଙ୍ଗରେ ଆମ ଫ୍ରେଣ୍ଡସିପ୍ ଖତମ।
ହଁ।
ଭାଇ, ତତେ ଯେମିତି ହେଲେ ଜିତିବାକୁ ପଡ଼ିବ ଆଉ ସେ ଲୋଫର ରକିକୁ ଗୋଟେ ଜବରଦସ୍ତ ଲେସନ ଦେବାକୁ ପଡ଼ିବ। ଆରେ ହେ, ମୁଁ କ'ଣ କହୁଛି ଶୁଣୁଛୁ ନା ଏକାନରେ ପୁରେଇ ସେ ରିଷି?
ହ୍ୟାଲୋ, ହ୍ୟାଲୋ, ରିଷି।
କାଟିଦେଲାଣି ପରା। ରିଷି, ରିଷି।
ସେ ଟିଭି ଦେଖି ଦେଖି ମଣିଷ ବୋର୍ ହେଇଗଲାଣି। କେତେ ବସି ବସି ମୁଁ ଟିଭି ଦେଖିବି? ୟେସ୍, ଯାଉଛି ରୋହନକୁ ମୁଁ କଲ୍ କରିବି।
ବିଶାଖା, ମୁଁ ତୋତେ ବାରମ୍ବାର କହିଛି ରୋହନକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏମିତିରେ ଗେମ୍ ଖରାପ ହେଇଯାଇପାରେ ଆଉ ଯେକୌଣସି ମୁହୂର୍ତ୍ତରେ ରୋହନ ହାତରୁ ଖସି ଯାଇପାରେ।
ହଁ, ମୋତେ ମମିଙ୍କ କଥା ଅନୁସାରେ ଚାଲିବାକୁ ପଡ଼ିବ। ରୋହନଙ୍କ ଭଳି ଗୋଟେ ଜୁଏଲକୁ ଲାଇଫ୍ ପାର୍ଟନର କରିବା ପାଇଁ ମୋତେ କିଛି ବି କରିବାକୁ ପଡ଼ିବ, ଆଟ୍ ଏନି କଷ୍ଟ। ମୋତେ ରୋହନକୁ ନିଜର କରିବାର ଅଛି ଆଉ ତାପରେ ସାରା ଜୀବନ ମୁଁ ମମିଙ୍କ ଭଳି ଅଏସ୍ କରିବି। ଆଉ ବାହାଘର ମ୍ୟାଟରରେ ମୋର ରିଷି ଭଳି କିଛି ବି ଭୁଲ କରିବାର ନାହିଁ। ଆଉ
ହ୍ୟାଲୋ।
ସରି ରୋହନ, ମୁଁ ତମକୁ ଡିଷ୍ଟର୍ବ କଲି। ଆକ୍ଚୁଆଲି ତମ ବିଜି ମୋମେଣ୍ଟରେ ମୋତେ ତମକୁ ଡିଷ୍ଟର୍ବ କରିବାର ନଥିଲା।
ଆରେ, ତମେ ଏମିତି କ'ଣ ପାଇଁ କହୁଛ? ଏଇଟା ତ ତମ ଅଧିକାର। ଆକ୍ଚୁଆଲି ସରି ତ ମୁଁ ତମକୁ କହିବା କଥା।
କାହିଁକି? ତମେ କ'ଣ କରୁଛ କି?
ଆକ୍ଚୁଆଲି ଅଫିସ୍ କାମ, କ୍ୟାରିୟର, ଏସବୁ ଭିତରେ ମୁଁ ତୁମକୁ ଆଟେନସନ୍ ଦେଇପାରୁନି। ପ୍ରଫେସନାଲ୍ ଲାଇଫ୍ ଭଳି ମୁଁ ବି ମୋ ପର୍ସନାଲ୍ ଲାଇଫ୍କୁ ଇମ୍ପୋର୍ଟାନ୍ସ ଦେବା ଦରକାର।
ରିଏଲି?
ଏନିୱେ, କାଲି ମୋ ଅଫିସରେ ୱାର୍କ ପ୍ରେସର୍ କିଛି କମ୍ ଅଛି, ତ ମୁଁ ଭାବୁଛି ଆମେ ଦୁଇ ଜଣ ସାଙ୍ଗ ହୋଇ ଗୋଟେ ଜାଗାକୁ ଡିନର୍ କରିବାକୁ ଯିବା।
If you don't mind, but ସେ ଜାଗାଟା କେଉଁଠି ମୁଁ ଜାଣିପାରିବି?
ହୁଁ, ସେଇଟା ହେଉଛି ସିକ୍ରେଟ୍। ଖାଲି ଏତିକି ମନେ ରଖ, ସେ ଜାଗାଟା ମୋ ପାଇଁ ବହୁତ ସ୍ପେଶାଲ।
ମୁଁ କିନ୍ତୁ ସିଓର ତମେ ସେ ଜାଗାକୁ କେବେ ବି ଯାଇନଥିବ।
ଇଣ୍ଟରେଷ୍ଟିଂ।
ୟେସ୍, ମୁଁ ତାହେଲେ ରଖୁଛି। Take care, bye.
Bye.
ଆରେ, ଠିଆ ହେଇ ରହିଲୁ କାହିଁକି? ଭିତରକୁ ଆ। କ'ଣ କିଛି କହିବୁ? କ'ଣ ଆଜିକାଲି ମୋତେ ଭାରି ଡରୁଛୁ?
ନାଇଁ ଜେଜେମା, ସେ କଥା ନୁହେଁ। ଆକ୍ଚୁଆଲି ସତ କଥା ହେଲା।
ଆରେ, କି ସତ କଥା?
ଜେଜେମା, ମୁଁ ଚିଲିକା ଯିବାକୁ ଚାହୁଁନି।
ଶଙ୍ଖା ସିନ୍ଦୁର।